ପୁଣି ଚର୍ଚ୍ଚାରେ ଡାବୁଗାଁ ବିଧାୟକ। ଜଣେ ଗର୍ଭବତୀ ମହିଳାଙ୍କୁ କାନ୍ଧରେ 5 କିଲୋମିଟର ବୋହି ଆଣି ନିଜର ବଦାନ୍ୟତା ଦେଖାଇଛନ୍ତି ମନୋହର ରନ୍ଧାରୀ। ନବରଙ୍ଗପୁର ମୈଦଲପୁର ପଞ୍ଚାୟତ କୁସୁମଖୁଣ୍ଟି ଗାଁର ଜେମା ବେହେରା ନାମକ ଜଣେ ମହିଳା ସକାଳୁ ପ୍ରସବ ଯନ୍ତ୍ରଣାରେ ଛଟପଟ ହୋଇ ଘରେ ପଡ଼ିଥିଲେ। ଗାଁକୁ ଯିବା ଲାଗି ପକ୍କା ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରୁନଥିଲା। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ହେଲେ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼େ। ଲୋକଙ୍କଠାରୁ ଅଭିଯୋଗ ପାଇ ମହିଳାଙ୍କୁ ସାହାଯ୍ୟ ପାଇଁ ଆଗେଇ ଆସିଥିଲେ ଡାବୁଗାଁ ବିଧାୟକ। ଗାଁରେ ପହଞ୍ଚି ମହିଳାଙ୍କୁ କାନ୍ଧରେ ବୋହି ଆଣିଥିଲେ। ପରେ ନିଜ ଗାଡ଼ିରେ ନେଇ ମେଡିକାଲରେ ଭର୍ତ୍ତି କରିଥିଲେ। ବିଧାୟକଙ୍କ ଏଭଳି କାର୍ଯ୍ୟ ଦେଖି ସ୍ଥାନୀୟ ଲୋକେ ତାଙ୍କୁ ପ୍ରଶଂସା କରିଛନ୍ତି।
ପେସେଣ୍ଟକୁ ଆଣୁଥିଲେ କୁସୁମକୁଣ୍ଡି ଗାଁର ଆମର ଜେମା ବେହେରା, ତାଙ୍କର ସ୍ୱାମୀ ନାଁ ମନ ବେହେରା। ସେ ଅଞ୍ଚଳ ଯେତେବେଳେ ଆମେ ଗସ୍ତ କରୁଥିଲୁ ସକାଳେ ଦେଖିବାକୁ ପାଇଲୁ ସେମାନେ ଭାରରେ ବୋହିକିରି ସେମାନେ ହସ୍ପିଟାଲ ଆଣୁଥିଲେ। ପେନ୍ ଯେତେବେଳେ ହେଲା, ତେଣୁ ଆମେ ଦେଖିଲୁ ଏବଂ ଆମ ସମସ୍ତ ସ୍ୱେଚ୍ଛାସେବୀମାନେ ଥିଲେ, ଅନେକ ବନ୍ଧୁମାନେ, ତାଙ୍କ ଗ୍ରାମବାସୀ ଥିଲେ। ଆମେ ନିଜେ ବୋହିକିରି ପ୍ରାୟ 6 କିଲୋମିଟର ଦୂର ଚାଲି ଚାଲି ଆଣିବାକୁ ପଡ଼ିଲା ଏବଂ ତାପରେ ଆମ ଗାଡ଼ିରେ ଧରିକିରି ଆସିକିରି ଏଠି ହସ୍ପିଟାଲରେ ଜଏନ୍ କଲୁ। ତାଙ୍କର ଡେଟ୍ ଡେଲିଭରିଟା ଅଛି 7/2/2020ରେ ଥିଲା, ଆଜି 10 ତାରିଖ ହେଲାଣି। ତେଣୁ ତାଙ୍କର ଯନ୍ତ୍ରଣା ବହୁତ ଥିଲା, ତେଣୁ ଆମେ ଆଣିକିରି ଏଠି ଜଏନ୍ କଲୁ, ଯେଉଁଟାକି ଆମର ଗୋଟେ ମାନବିକତା ଦୃଷ୍ଟିରୁ ଏବଂ ଆମର ମଧ୍ୟ କର୍ତ୍ତବ୍ୟ ଥିଲା ଯେ ମୋର ଅଞ୍ଚଳର ଜନସାଧାରଣ କିଭଳି ଅସୁବିଧା ହେବ ନାହିଁ, ସେଇଥିପାଇଁ ଆମେ ତାଙ୍କୁ ଆଣିକିରି ଏଠି ଜଏନ୍ କଲୁ।
ଆମର କୁସୁମଖୁଣ୍ଟାରେ ଆମର ଗୋଟେ ଭଉଣୀ ଗୋଟେ ଡେଲିଭରି ହିସାବରେ ରାତି 5ଟାରେ, ଆମର ଦେଶିଆ ମାଧବରେ ରାତି 5ଟାରେ କୁକୁଡ଼ା ଡାକେ ବୋଲିକରି କହିବ। ରାତି 5ଟାରେ ସେ ଡେଲିଭରି ହିସାବରେ ବହୁତ କଷ୍ଟ କଲା ପାଇଁ ବୋଲିକରି ଆମେ ଭାବିଲୁ। ରାସ୍ତା ବାଟ ନାହିଁ, ବୋହିକିନା ହେଲେ ଖଟିଆରେ ସେଟିଂ କରି କରି ଖଟିଆରେ ଭାର ବାନ୍ଧି କରି ଆମେ ବୋହିକିନା ବାହାର କରିବୁ ବୋଲିକରି ଚିନ୍ତା କରି କରି ଆମେ ବାହାରେ ବୋହି ଆଣିଥିଲୁ।